ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପଳାଶ ଗଛ ବିଷୟରେ କହିବି। ଏହାର ଲାଟିନ୍ ନାମ ହେଉଛି ବିଟୁଆ ମୋନୋପର୍ମା। ଏହାର ପର୍ଯ୍ୟାୟ ନାମ ଗୁଡ଼ିକ ରକ୍ତପୁଷ୍ପକ, କ୍ଷାରଶ୍ରେଷ୍ଠ, ବ୍ରହ୍ମବୃକ୍ଷ ଏବଂ ହିନ୍ଦୀରେ ତାକୁ ତାକ ବୋଲି କହନ୍ତି। ଏହା 40ରୁ 50 ଫୁଟ ଉଚ୍ଚତା ବିଶିଷ୍ଟ ଗଛ। ଏହାର କାଣ୍ଡ ଗୁଡ଼ିକ ବଙ୍କା ଏବଂ ଏହାର ତ୍ୱଚା ନୀଳ ମିଶ୍ରିତ ଧୂସର ବର୍ଣ୍ଣର। ଏହାର ପ୍ରଶାଖା ଗୁଡ଼ିକ କୃଷ୍ଣ ବର୍ଣ୍ଣ ବା କଳା ବର୍ଣ୍ଣର। ଏହାର ପତ୍ର ଗୁଡ଼ିକ ତିନିଟି ପତ୍ର, ପତ୍ର ଗୁଡ଼ିକ 4ରୁ 8 ଇଞ୍ଚ ଲମ୍ବା, ପୁଷ୍ପମଞ୍ଜରୀ 6 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା। ସେଥିରେ ସୁନ୍ଦର ଲାଲ ମିଶ୍ରିତ କମଳା ରଙ୍ଗର ଫୁଲ ଗୁଡ଼ିକ ବଡ଼ ଆକର୍ଷଣୀୟ ହୋଇଥାଏ। ଏହାର ଫଳ ଗୁଡ଼ିକ 6ରୁ 8 ଇଞ୍ଚ ଲମ୍ବା ଏବଂ ଏଥିରେ ମଞ୍ଜି ଗୁଡ଼ିକ ବୃକକ ଆକାରରେ ଛୋଟ ବୀଜ, ଚାପଟା ଚାପଟା ବୀଜ ଥାଏ। ଏହା ପତ୍ର, ମଞ୍ଜି, ଛାଲି, ଫୁଲ ଏବଂ ଅଠା ଔଷଧ ପାଇଁ ବ୍ୟବହାର କରାଯାଏ। ଏହାର ଗୁଣ ଲଘୁ, ରୁକ୍ଷ, ରସ ହେଉଛି କଟୁ, ତିକ୍ତ ଏବଂ କଷାୟ ଏବଂ ବିପାକ ହେଉଛି କଟୁ। ଏହି ପଳାଶ ପତ୍ର ରକ୍ତପ୍ରଦର, ଏବସେସ୍, ପରିସ୍ରା ବାରମ୍ବାର ହେଉଥିଲେ, ଡାଇରିଆ ଏଥିରେ ଦିଆଯାଏ। ଜଳାପୋଡ଼ା ହେଉଥିଲେ ପତ୍ରକୁ ବାଟି ଲେପ ଦିଆଯାଏ। ଏହାର ଅଠା କୃମି, ରକ୍ତଦୋଷ, ପରିସ୍ରା ଅଳ୍ପ ଅଳ୍ପ ହେଉଥିଲେ, ଶ୍ୱାସ ଜଳାପୋଡ଼ାରେ ଉପଯୋଗ ହୁଏ। ଏହାର ମଞ୍ଜି ଟ୍ୟୁମର, ଚର୍ମ ରୋଗ, କୃମି ଓ ପେଟ ରୋଗକୁ ଭଲ କରେ। ଏହାର ମଞ୍ଜିର ଚୂର୍ଣ୍ଣ ଚାଉଳ ଧୁଆ ପାଣି ବା ଜଡ଼ା ତେଲ ସହିତ ସେବନ କଲେ ରାଉଣ୍ଡ ୱାର୍ମ ମରିଯାଆନ୍ତି। ଏଜୋସ୍ପର୍ମିଆ ବା ସ୍ପର୍ମ କମ୍ କାଉଣ୍ଟ ହେଉଥିଲେ ଏହାର ଛାଲିର କ୍ୱାଥ ପ୍ରୟୋଗ ହୁଏ। ଜ୍ୱରରେ ଏହାର ପୁଷ୍ପର କ୍ୱାଥ ଦିଆଯାଏ ଏବଂ ଜ୍ୱରର ଜଳାପୋଡ଼ା ହେଉଥିଲେ କ୍ୱାଥ ତାକୁ କମାଏ। ପ୍ରଦର ରୋଗ ମଧ୍ୟ ଏହାର ପୁଷ୍ପର କ୍ୱାଥ ଭଲ କାମ କରେ। ଏହାର ଛାଲିର କ୍ୱାଥ 50ରୁ 100 ml, ଏହାର ଫୁଲର ଚୂର୍ଣ୍ଣ ହେଉଛି 3ରୁ 6 ଗ୍ରାମ, ଏହାର ମଞ୍ଜି ଅଠା ହେଉଛି 1ରୁ 3 ଗ୍ରାମ ଦିଆଯାଏ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ। ଧନ୍ୟବାଦ।